ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 23 ଅଗଷ୍ଟ ବୁଧବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ନିଲମ୍ବିତ ବିଜେଡି ନେତାଙ୍କୁ ଟେକିନେଲା ପୋଲିସ। ମାହାଙ୍ଗା ନାବାଳିକା ମୃତ୍ୟୁ ଓ ପ୍ରମାଣ ନଷ୍ଟ ମାମଲାରେ ନିଲମ୍ବିତ ବିଜେଡି ନେତା ଶରତ ନାୟକ ଗିରଫ। ଅଭିଯୁକ୍ତ ପିଇଟି ଶିକ୍ଷକ ଅନୁପମ ରାୟଙ୍କୁ ବି ଗିରଫ କରିଛି ପୋଲିସ। ମାହାଙ୍ଗା ଥାନା ପୋଲିସ ଉଭୟଙ୍କୁ ଗିରଫ କରିଛି। ଗିରଫ ନେଇ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି। ଆତ୍ମହତ୍ୟା ପାଇଁ ପରିସ୍ଥିତି ସୃଷ୍ଟି କରିବା ନେଇ ଅନୁପମଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ଆତ୍ମହତ୍ୟା ପରେ ପ୍ରମାଣ ନଷ୍ଟ ଅଭିଯୋଗରେ ଶରତଙ୍କୁ ଗିରଫ କରାଯାଇଛି। ଶରତଙ୍କ ଅଡିଓ ଭାଇରାଲ ହେବା ପରେ ହଇଚଇ ହୋଇଥିଲା। ପିଇଟି ଶିକ୍ଷକଙ୍କ ମାଙ୍କ ସହ କଥାବାର୍ତ୍ତା ବି ଭାଇରାଲ ହୋଇଥିଲା। ଫୋନରେ 70,000 ଦେବାକୁ ଅନୁପମଙ୍କ ମାଙ୍କୁ କହିଥିଲେ ଶରତ। ମାମଲା ରଫାଦଫା ପାଇଁ ପୋଲିସକୁ ଟଙ୍କା ଦେବାକୁ ବି କହିଥିଲେ। ଅଡିଓ ଭାଇରାଲ ହେବା ପରେ ଶରତଙ୍କୁ ଦଳରୁ ନିଲମ୍ବିତ କରିଥିଲା ବିଜେଡି। ପରବର୍ତ୍ତୀ ଖବର, ଆଇବିପିଏସ୍ ରିକ୍ରୁଟମେଣ୍ଟ 2023 ଘୁଞ୍ଚିଲା ଆବେଦନ ତାରିଖ। IBPS probationary officer, management training ଏବଂ ସ୍ପେଶାଲିଷ୍ଟ ଅଫିସର ପଦବୀରେ ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ ବଢ଼େଇଛି। ପ୍ରାର୍ଥୀମାନେ ବର୍ତ୍ତମାନ 28 ଅଗଷ୍ଟ 2023 ପର୍ଯ୍ୟନ୍ତ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହା ପୂର୍ବରୁ ଆବେଦନ କରିବାର ଶେଷ ତାରିଖ 21 ଅଗଷ୍ଟ ଥିଲା। ଆଇବିପିଏସ୍ ଏହାର ୱେବସାଇଟ୍ରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଆଇବିପିଏସ୍ ପିଓ ଏବଂ ଏସ୍ଓ ପଞ୍ଜୀକରଣ ସମୟସୀମା ବୃଦ୍ଧି ବିଜ୍ଞପ୍ତିରେ କହିଛି ଯେ ଉଭୟ ନିଯୁକ୍ତି ପରୀକ୍ଷାର ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ଆଇବିପିଏସ୍ ପିଓ ବା ଏମ୍ଟିର 462ଟି ପୋଷ୍ଟ ଏବଂ ଆଇବିପିଏସ୍ ଏସ୍ଓର ମୋଟ 1402ଟି ପୋଷ୍ଟ ପୂରଣ ହେବ। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଏହି ବମ୍ପର ନିଯୁକ୍ତି ପାଇଁ ଆବେଦନ କରିନାହାନ୍ତି, ସେମାନେ ଏହାର ସୁବର୍ଣ୍ଣ ସୁଯୋଗ ନେଇପାରିବେ। ପରବର୍ତ୍ତୀ ଖବର, ଆସିଲା ଚନ୍ଦ୍ରର ନୂଆ ଫଟୋ, ଇସ୍ରୋ ଜାରି କଲା ଭିଡ଼ିଓ। ଚନ୍ଦ୍ରାୟନ 3ରୁ ଆସିଲା ଚନ୍ଦ୍ରର ନୂଆ ଫଟୋ। ଲ୍ୟାଣ୍ଡର ପଠାଇଛି ଏହି ନୂଆ ଫଟୋ। ଚନ୍ଦ୍ରଠାରୁ ମାତ୍ର 70 କିଲୋମିଟର ଦୂରରେ ରହିଛି ଚନ୍ଦ୍ରାୟନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରର ଏହି ନୂଆ ଫଟୋ ପୋଷ୍ଟ କରାଯାଇଛି। ଆଜି ହେବାକୁ ଥିବା ଐତିହାସିକ ଲ୍ୟାଣ୍ଡିଂ ଲାଗି ଏହି କ୍ୟାମେରା ଫଟୋ ପଠାଉଛି। ଆଜି ଭାରତ ପାଇଁ ଚନ୍ଦ୍ରାୟନ ମୁହୂର୍ତ୍ତ। ସାରା ଦେଶକୁ ଏବେ ଚନ୍ଦ୍ରାୟନ ଫିଭର। କାଲି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରାୟନ 3ର ଲ୍ୟାଣ୍ଡର। ପରବର୍ତ୍ତୀ ଖବର, ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା, ଜାଣନ୍ତୁ କିଏ ସାମିଲ ହେଲେ, କିଏ ବାଦ ପଡ଼ିଲେ। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଟ୍ୱିଟ୍ କରି ଟିମ୍ ଘୋଷଣାର ସୂଚନା ଦେଇଛି ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଖେଳିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, କେ ଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କୃଷ୍ଣା ଦଳରେ ସ୍ଥାନ ପାଇଛନ୍ତି। ଏହାସହ ଷ୍ଟାଣ୍ଡ ବାଇ ପ୍ଲେୟାର ଭାବେ ସଞ୍ଜୁ ସାମସନଙ୍କୁ ବିସିସିଆଇ ଚୟନ କରିଛି। ତେବେ ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏ ଏସିଆ କପ୍ ଚାଲିବ। ସେପ୍ଟେମ୍ବର 2 ତାରିଖରେ ଭାରତ ପାକିସ୍ତାନ ମୁକାବିଲା ହେବ। ପରବର୍ତ୍ତୀ ଖବର, 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ଫିଟିଲା ବାଟ। ନର୍ସିଂ ଅଫିସର ନିଯୁକ୍ତିକୁ ନେଇ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଫଳରେ 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଛି। ମେ 1 ତାରିଖର ଅନ୍ତରୀଣ ନିର୍ଦ୍ଦେଶରେ ହାଇକୋର୍ଟ ପରିବର୍ତ୍ତନ କରିଛନ୍ତି। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ପଦବୀ ସଂରକ୍ଷିତ ରହିବ। ଅନ୍ୟ ପଦବୀରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ନିଯୁକ୍ତିରେ ଅଗ୍ରାଧିକାର ନେଇ ଫାର୍ମାସିଷ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କରୋନା ଯୋଦ୍ଧା ହିସାବରେ ଅଗ୍ରାଧିକାର ଦାବି କରିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ମୋଦି ଦେବେ କି 3000? ଜାଣନ୍ତୁ ସତ୍ୟତା। ଭାଇ ଓ ଭଉଣୀମାନଙ୍କର ଶୁଭ ପର୍ବ ରାକ୍ଷୀ ପୂର୍ଣ୍ଣିମା ଆସିବାକୁ ଯାଉଛି। ଏହି ବର୍ଷ ରାକ୍ଷୀ ପର୍ବ 30 ଓ 31 ଅଗଷ୍ଟରେ 2 ଦିନ ପାଳନ କରାଯିବ। ଏହି ସମୟରେ ସୋସିଆଲ ମିଡିଆରେ ଖବର ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ରାକ୍ଷୀ ଅବସରରେ କେନ୍ଦ୍ରରେ ମୋଦି ସରକାର ଭଉଣୀମାନଙ୍କୁ 3000 ଟଙ୍କା ଦେଉଛନ୍ତି। ଏହି ଖବର ଭାଇରାଲ ହେବା ପରେ ଲୋକମାନେ ଏହା ପାଇଁ କିପରି ଆବେଦନ କରିବେ ବୋଲି ପଚାରୁଛନ୍ତି। ଯଦି ଆପଣଙ୍କ ଆଖିରେ ଏପରି କୌଣସି ପୋଷ୍ଟ ଆସିଛି, ତେବେ ସାବଧାନ ରୁହନ୍ତୁ। ବାସ୍ତବରେ ଯେତେବେଳେ ସରକାରୀ ତଥ୍ୟ ଯାଞ୍ଚ ୱେବସାଇଟ୍ ପିଆଇବି ଏହି ଖବରର ସତ୍ୟତା ଜାଣିବା ପାଇଁ ଅନୁସନ୍ଧାନ କଲା, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ବଡ଼ ଖୁଲାସା କରିଛି। ପିଆଇବିର ସତ୍ୟପାଠରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ସଂସଦରେ ଏଭଳି ଯୋଜନା ଘୋଷଣା କରିନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ ଲାଲକିଲ୍ଲାରୁ ସମ୍ବୋଧିତ କରିବା ବେଳେ ସେପରି କୌଣସି ଘୋଷଣା କରିନାହାନ୍ତି। ଏଭଳି ପରିସ୍ଥିତିରେ ପିଆଇବି ଲୋକମାନଙ୍କୁ ସତର୍କ କରାଇ ଦେଇଛି ଯେ ସେମାନେ ଏପରି କୌଣସି ମିଥ୍ୟା ପୋଷ୍ଟ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଓଡ଼ିଶା ସୀମାରେ ବୁଲୁଛି ମହାବଳ, ଭିଡ଼ିଓ ଭାଇରାଲ ପରେ ଆତଙ୍କ।
ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ ବାଘ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର। ଏଥିରେ କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମା ଗୁଣପୁର ବ୍ଲକର ଅଳ୍ପ ଦୂରରେ ବାଘ ବୁଲୁଛି। ଏହାକୁ ଲାଗିଥିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ଓ ସୀତମପେଟା ମଣ୍ଡଳ ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା କୁହାଯାଇଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟିଏ ପୋଲ ତଳକୁ ଖସିଯାଉଛି। ଏହି ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସଚିବଙ୍କୁ ସଭାକୁ ପାଣି ବୋତଲ ମନା, ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ। 5T ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପରେ ବେଗୁନିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଭାସ୍ଥଳୀର ପ୍ରବେଶ ପଥରେ ଲୋକଙ୍କଠାରୁ କାଢ଼ି ନିଆଗଲା ପାଣି ବୋତଲ। ଏହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସତ୍ୟବାଦୀରେ କାଳିମାଡ଼ ଏବଂ ଝାରସୁଗୁଡ଼ାରେ ବିରୋଧ ପରେ ଖୋର୍ଦ୍ଧାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏମିତିକି ତାଙ୍କ ସଭାକୁ ଯେମିତି କେହି ପାଣି ବୋତଲ ନେଇପାରିବେ ନାହିଁ, ସେଥିପାଇଁ ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ସଚିବଙ୍କୁ ସଭାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯାହା ପାଖରେ ପାଣି ବୋତଲକୁ ତାକୁ କାଢ଼ି ନିଆଯାଉଛି। ପରବର୍ତ୍ତୀ ଖବର, ବ୍ରିକ୍ସ ସମ୍ମିଳନୀରେ ଯୋଗଦେବାକୁ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15ତମ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ମୋଦି ଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ 24 ଅଗଷ୍ଟ ପର୍ଯ୍ୟନ୍ତ ଆୟୋଜିତ ହେବ। ମୋଦି ମଙ୍ଗଳବାର ସାଉଥ ଆଫ୍ରିକା ଗସ୍ତରେ ଥିବାବେଳେ 23ରେ ଶିଖର ସମ୍ମିଳନୀରେ ଯୋଗଦେବେ। ସାଉଥ ଆଫ୍ରିକା ରାଷ୍ଟ୍ରପତି ସାଇରିଲ ରାମଫୋସାଙ୍କ ପକ୍ଷରୁ ନିମନ୍ତ୍ରଣ ଦିଆଯାଇଛି। ତେବେ ଏହି ଗସ୍ତ ବେଳେ ମୋଦି ଏହାକୁ ନେଇ ଟ୍ୱିଟ୍ କରିଛନ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନା ବୈଠକ ନେଇ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ମୋଦି ଜୋହାନ୍ସବର୍ଗରେ ଆୟୋଜିତ ଏହି ସମ୍ମିଳନୀରେ ଗୋଟିଏ ମଞ୍ଚରେ ଏକାଠି ହେବେ ବ୍ରିକ୍ସ ଦେଶ। ତେବେ ଏହି ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ମୋଦିଙ୍କ ସାକ୍ଷାତକାର ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ନିଜ ପାପକର୍ମ ଲୁଚାଇବାକୁ ଯାଇ ବୋହୂ ଖେଳିଲା ରକ୍ତର ହୋଲି, ଘର ଭିତରେ ଗଳା କାଟି ଶାଶୁର ଜୀବନ ନେଲା। ନିଜର ପାପକର୍ମ ଲୁଚାଇବାକୁ ଯାଇ ବୋହୂ ଖେଳିଲା ରକ୍ତର ହୋଲି। ଅନ୍ୟ ପୁରୁଷଙ୍କ ସହ ବୋହୂର ଅନୈତିକ ସମ୍ପର୍କ ଥିବା କଥା ଶାଶୁ ଜାଣିବା ପରେ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ବୋହୂ ରଚିଲା ମର୍ଡର ପ୍ଲାନ୍। ପୂର୍ବ ଯୋଜନା ମୁତାବକ ଘର ଭିତରେ ଶାଶୁଙ୍କୁ ଗଳା କାଟି ହତ୍ୟା କଲା ବୋହୂ। ଏଥିସହ ପ୍ରମାଣ ନଷ୍ଟ ପାଇଁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିଥିଲେ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ଏମିତି କିଛି ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ବୋହୂର ନାଁ ବୈଶାଖୀ ପଲେଇ ଓ ମୃତକଙ୍କ ନାଁ ମଦା ପଲେଇ। ପରବର୍ତ୍ତୀ ଖବର ନମ୍ବର 11, ଏଣିକି ଏହି 7ଟି କାମରେ ଆରଟିଓ ଯିବାକୁ ପଡ଼ିବ ନାହିଁ, ମୋବାଇଲରେ ମିଳିବ ସବୁ ସେବା। ଅନଲାଇନରେ ସାଧାରଣ ଲୋକେ କିପରି ଉତ୍ତମ ସେବା ପାଇପାରିବେ, ସେଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅଭିନବ ପଦକ୍ଷେପ ନିଆଯାଇଛି। ଏଥିରେ 7ଟି ସେବା ପରିବହନ କାର୍ଯ୍ୟାଳୟକୁ ନ ଯାଇ ଘରେ ବା ନିଜ କମ୍ପ୍ୟୁଟର ବା ଲାପଟପ୍ ବ୍ୟବହାର କରି ସାଧାରଣ ଲୋକ ପାଇପାରିବେ। ଏହି 7ଟି ସେବା ଯଥା ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ ବା ନବୀକରଣ, ଡିଏଲ୍ ପାଇଁ ପୁନଃ ଆବେଦନ, ଡିଏଲ୍ରେ ଠିକଣା ପରିବର୍ତ୍ତନ, ଗାଡ଼ି ଓନରସିପ୍ ଟ୍ରାନ୍ସଫର, ଗାଡ଼ି ପରମିଟ୍ ଏନ୍ଓସି, ଗାଡ଼ି ରେଜିଷ୍ଟ୍ରେସନର ନବୀକରଣ ପାଇଁ ଆବେଦନ। ଏସବୁ ସେବାକୁ ଭିଜିଟଲେସ୍ ସର୍ଭିସ ମଧ୍ୟ କୁହାଯାଉଛି। ନମ୍ବର 12, ପୁଣି ବଢ଼ିଲା ଆଗୁଆ ନିର୍ବାଚନ ଚର୍ଚ୍ଚା, ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗି ଦେଇପାରନ୍ତି ସରକାର। ପୁଣି ଚର୍ଚ୍ଚାକୁ ଫେରିଛି ଆଗୁଆ ନିର୍ବାଚନ। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ମୌସୁମୀ ଅଧିବେଶନରେ ବିଳମ୍ବ। କୁହାଯାଉଛି, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ଅଧିବେଶନ ହୋଇପାରେ। ଅର୍ଥାତ୍ ସରକାର ବିଧାନସଭା ଭଙ୍ଗ କରିପାରନ୍ତି। ଏଭଳି ଚର୍ଚ୍ଚାକୁ ବଳ ଯୋଗାଇଛି ନେତାଙ୍କ ବୟାନ। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ଲୋକଙ୍କ ସମର୍ଥନ ଦରକାର। ବିଜେଡି ସପକ୍ଷରେ ଜନସମର୍ଥନ ରହିଛି। ଯଦିଓ ଆଗୁଆ ନିର୍ବାଚନ କଥାକୁ ସେ ବିଜେଡି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି। ନମ୍ବର 14, ବଦଳିବ ଯୁଦ୍ଧର ମୋଡ଼, ବଢ଼ିବ ୟୁକ୍ରେନର ବଳ। ଜେଲେନସ୍କିଙ୍କ ଅନୁରୋଧ ପରେ ଆମେରିକା ଦେବ F-16 ଲଢୁଆ ଯୁଦ୍ଧ ବିମାନ। ଯୁଦ୍ଧ ଭିତରେ ବଢ଼ିବ ୟୁକ୍ରେନର ବଳ। ଖୁବ୍ ଶୀଘ୍ର ଆମେରିକା ନିର୍ମିତ ଲଢୁଆ ଯୁଦ୍ଧ ବିମାନ F-16 ୟୁକ୍ରେନକୁ ମିଳିବାକୁ ଯାଉଛି। ନାଟୋର ସହଯୋଗୀ ଦେଶ ନେଦରଲ୍ୟାଣ୍ଡ ଓ ଡେନମାର୍କ ଏହି ବଡ଼ ସାମରିକ ସହାୟତା କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଏନେଇ ଆମେରିକା ମଧ୍ୟ ମଞ୍ଜୁରୀ ଦେଇସାରିଛି। ବିଶ୍ୱର ସବୁଠାରୁ ଭୟଙ୍କର ଯୁଦ୍ଧ ବିମାନ ହେଉଛି F-16। ଏହା 15 ମିଟର ଲମ୍ବା ଓ 9.45 ମିଟର ଚଉଡ଼ା ଅଟେ। ଉଚ୍ଚତା 5 ମିଟର ରହିଛି। ଏହାର ଓଜନ 9.1 ଟନ୍ ଓ ନିଜ ସହ 21.7 ଟନ୍ ଓଜନର ଯୁଦ୍ଧାସ୍ତ୍ର ନେଇ ଉଡ଼ିବାକୁ ସକ୍ଷମ। ଘଣ୍ଟା ପ୍ରତି 2145 କିଲୋମିଟର ବେଗରେ ଉଡ଼ିପାରେ। ଏହା ସିଙ୍ଗଲ ଇଞ୍ଜିନ୍ ଯୁକ୍ତ ଏକ ଶକ୍ତିଶାଳୀ ବିମାନ। 84 କିଲୋମିଟର ରାଡାରରେ 20ରୁ ଅଧିକ ଟାର୍ଗେଟ ଚିହ୍ନଟ କରିପାରିବ F-16। Number 15, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମ୍ ସ୍କିମ୍ ନୂଆ ଯୋଜନା।
ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଏମ୍ଏସ୍ଏମ୍ଇ କ୍ଷେତ୍ରର ନିବେଶ ପାଇଁ ଋଣ ରିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନା ଅନୁସାରେ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏ 50%, 1 କୋଟିରୁ 3 କୋଟି ପର୍ଯ୍ୟନ୍ତ ନିବେଶକାରୀଙ୍କୁ 25% ଋଣ ରିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ଯୁଗ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ବ୍ୟାପକ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ନୂଆ ଶିଳ୍ପ ନୀତିରେ ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟରରେ ବ୍ୟାପକ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଉଦ୍ୟୋଗୀ। ସେଥିପାଇଁ ନୂଆ ଯୋଜନାରେ ଅନେକ ରିହାତିର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀମ ସ୍କିମ୍ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯିବ। ନମ୍ବର 16, ଲୋକଙ୍କ ମନରେ ଭୟ, କେତେବେଳେ କାହାକୁ ପୋଲିସ ଗିରଫ କରିବ କେହି ବି କହିପାରିବେନି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ା ଘଟଣା ପରେ ବର୍ତ୍ତମାନ ଗାଁ ଗାଁରେ ପୋଲିସର ଗିରଫଦାରୀକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଫଳରେ ଲୋକଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ତେଣୁ ଲୋକଙ୍କ ମନରୁ ଏହି ଆଶଙ୍କା ଓ ଭୟକୁ ଦୂର କରିବା ପାଇଁ ଫିରିଙ୍ଗିଆ ପୋଲିସ ବର୍ତ୍ତମାନ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛି। ଫିରିଙ୍ଗିଆ ଥାନା ପରିସରରେ ଆମ ପୋଲିସ ସମିତିର ବୈଠକ କରିବା ସହିତ ଫିରିଙ୍ଗିଆ ଥାନା ଆଇଆଇସି ରମେଶ କୁମାର ପ୍ରଧାନ ନୂଆପଦର ଗାଁକୁ ଯାଇ ଶାନ୍ତି ବୈଠକ କରିଛନ୍ତି। ଘଟଣାକୁ ନେଇ ସାଧାରଣରେ କେହି ଭୟଭୀତ ନ ହେବାକୁ କହିବା ସହ ସମସ୍ତେ ପୂର୍ବଭଳି ନିଜର ଜୀବନ ଜୀବିକାକୁ ନେଇ ଚଳପ୍ରଚଳ କରନ୍ତୁ ବୋଲି ଗ୍ରାମବାସୀଙ୍କୁ ଆଇଆଇସି କହିଛନ୍ତି। ନମ୍ବର 17, ହେୟାର କ୍ଲିପ୍ରେ ଲୁଚାଇ ନେଉଥିଲେ ସୁନା, ଏୟାରପୋର୍ଟରେ ଧରାପଡ଼ିଲେ। ହେୟାର କ୍ଲିପ୍କୁ ରୋଡିୟମ କୋଟିଂ କରି ସୁନା ଲୁଚାଇ ନେବା ବେଳେ ଜଣେ ଯାତ୍ରୀ ଏୟାରପୋର୍ଟରୁ ଧରାପଡ଼ିଛନ୍ତି। ଏହା ବ୍ୟତୀତ ତାଙ୍କ ଲଗେଜରୁ ଅନ୍ୟାନ୍ୟ ଅଳଙ୍କାର ଯଥା ମୁଦି, ଚୁଡ଼ି 22 କ୍ୟାରେଟ୍ ଓ 18 କ୍ୟାରେଟ୍ର ମଧ୍ୟ ମିଳିଛି। ହାଇଦ୍ରାବାଦ ବିମାନ ବନ୍ଦରରୁ କଷ୍ଟମ ଅଧିକାରୀ ସମ୍ପୃକ୍ତ ଯାତ୍ରୀଙ୍କ ନିକଟରୁ 397 ଗ୍ରାମ ମୂଲ୍ୟର ସୁନା ଜବତ କରିଛନ୍ତି, ଯାହାର ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଇଣ୍ଡିଗୋ ବିମାନରେ ସାରଜାହାରୁ ଆସୁଥିବା ହାଇଦ୍ରାବାଦ ବିମାନ ବନ୍ଦରରୁ ଯାତ୍ରୀ ଜଣକ ଧରାପଡ଼ିଛନ୍ତି। ଏନେଇ ଟ୍ୱିଟ୍ କରି ହାଇଦ୍ରାବାଦ ଜିଏସ୍ଟି ଓ କଷ୍ଟମର୍ସ ଜୋନ୍ ସୂଚନା ଦେଇଛନ୍ତି। ଏହାସହ ଘଟଣାର ତଦନ୍ତ ଚାଲିଛି। ନମ୍ବର 18, ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଦେଉଥିଲେ ଡିଆଇଜିଙ୍କ ପତ୍ନୀ। ରାଜ୍ୟ ପୋଲିସର ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟଙ୍କ ପତ୍ନୀ ଜଣେ ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏପରିକି ନିର୍ଯାତନାରେ ଅତିଷ୍ଠ ହୋଇ ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିବା ଓ ଦୁଇଟି ଯାକ ଗୋଡ଼ ହରାଇବା ଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ହୋମଗାର୍ଡ ଚିକିତ୍ସିତ ହେଉଛନ୍ତି। ଗତ 13 ତାରିଖରେ ମହିଳା ହୋମଗାର୍ଡ ସୈରିତ୍ରୀ ସାହୁ ନିର୍ଯାତନା ସମ୍ପର୍କରେ ହୋମଗାର୍ଡ ଡିଜିଙ୍କୁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ହୋମଗାର୍ଡ ଅଭିଯୋଗ କରିଛନ୍ତି। ସେପଟେ ନିର୍ଯାତନା ଅଭିଯୋଗକୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଖଣ୍ଡନ କରିଛନ୍ତି। ନମ୍ବର 19, ମନୋରଞ୍ଜନ ଜଗତରେ ପୁଣି ଶୋକ, ଚାଲିଗଲେ ଏହି ପ୍ରସିଦ୍ଧ ସିଙ୍ଗର। ହରିୟାଣାର ପ୍ରସିଦ୍ଧ ଗାୟକ ରାଜୁ ପଞ୍ଜାବୀଙ୍କ ମଙ୍ଗଳବାର ସକାଳେ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିବା ରାଜୁଙ୍କୁ ହିସାରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ ଗାୟକ ସକାଳ ପ୍ରାୟ 4ଟା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତ ଖବର ମନୋରଞ୍ଜନ ଜଗତରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହରିୟାଣୀ ଗାୟକ ରାଜୁ ପଞ୍ଜାବୀଙ୍କ ମୃତ୍ୟୁ 40 ବର୍ଷ ବୟସରେ ହୋଇଥିଲା। ଜଣ୍ଡିସ୍ କାରଣରୁ ତାଙ୍କୁ ପ୍ରାୟ 10 ଦିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କୁହାଯାଉଛି ଯେ ତାଙ୍କ ଯକୃତ ଏବଂ ଫୁସଫୁସରେ ସଂକ୍ରମଣ ହୋଇଥିଲା, ଯେଉଁ କାରଣରୁ ତାଙ୍କ ଅବସ୍ଥା କ୍ରମାଗତ ଭାବରେ ଖରାପ ହେଉଥିଲା। ନମ୍ବର 20, ସେପ୍ଟେମ୍ବର ପରେ ନାଟମଣ୍ଡପ ମରାମତି, ଏଏସ୍ଆଇରେ ଆର୍କିଓଲୋଜି ଅଧୀକ୍ଷକଙ୍କ ସୂଚନା। ଏଏସ୍ଆଇ କନଜରଭେସନ ଡାଇରେକ୍ଟର ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତିର ଅନୁଧ୍ୟାନ ପରେ ଏଏସ୍ଆଇର ଆର୍କିଓଲୋଜି ଅଧୀକ୍ଷକ କହିଛନ୍ତି, ନାଟମଣ୍ଡପ ବିମ୍ର ଡାଇଗ୍ରାମ ପ୍ରସ୍ତୁତ କରି ତ୍ୱରିତ ମରାମତି କରାଯିବ। ସେପ୍ଟେମ୍ବର ମାସ ପରେ ନାଟମଣ୍ଡପ ମରାମତି କାମ ଆରମ୍ଭ ହେବ। ମନ୍ଦିରର ଭିତର ଗୁମଟର କ୍ଷତି ସ୍ଥାନକୁ ମଧ୍ୟ ମରାମତି କରାଯିବ। ସେହିପରି ଶ୍ରୀଜୀଉଙ୍କୁ ଦର୍ଶନ ଲାଗି କାର୍ତ୍ତିକ ମାସ ପରେ ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ନିର୍ମାଣ ହେବ। ଉତ୍ତର ଦ୍ୱାରଠାରୁ ସିଧା ମନ୍ଦିର ଭିତରକୁ ରାମ୍ପ ନିର୍ମାଣ ହେବ ବୋଲି ଏଏସ୍ଆଇର ଆର୍କିଓଲୋଜି ଅଧୀକ୍ଷକ ସୂଚନା ଦେଇଛନ୍ତି। ନମ୍ବର 21, କ୍ରିକେଟ ଫ୍ୟାନ୍ସଙ୍କ ଲାଗି ଖୁସି ଖବର। ଏହି ପ୍ଲାଟଫର୍ମରେ ଫ୍ରିରେ ଦେଖିବେ ଏସିଆ କପ୍ ଏବଂ ବିଶ୍ୱକପ୍ ଲାଇଭ୍।
ଫ୍ରିରେ ଦେଖିବେ ଏସିଆ କପ୍ ଓ 2023 କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ସମସ୍ତ ମ୍ୟାଚ୍ର ଲାଇଭ୍ର ଫିଡ୍ ହଟଷ୍ଟାରରେ ଦେଖିବାକୁ ମିଳିବ। ଏଥିପାଇଁ କୌଣସି ସବସ୍କ୍ରିପସନ୍ ଚାର୍ଜ ପଡ଼ିବ ନାହିଁ। ଏନେଇ ହଟଷ୍ଟାର ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ। ଏନେଇ ହଟଷ୍ଟାର ପକ୍ଷରୁ ଏକ ଭିଡ଼ିଓ ପ୍ରମୋ ମଧ୍ୟ ଚଳାଯାଉଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି କି ଏହି ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ ଫ୍ରିରେ ଦେଖାଯିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 22, ଇସ୍ରୋର ଚନ୍ଦ୍ରୟାନ 3 ମିଶନକୁ ନେଇ ପରିହାସ କଲେ ପାକିସ୍ତାନୀ ନେତା। ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ପରେ ଦେଶ ଗର୍ବ କରୁଥିବା ବେଳେ ପାକିସ୍ତାନ ଏହାକୁ ପସନ୍ଦ କରୁନାହିଁ। ପାକିସ୍ତାନର ପୂର୍ବତନ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଫୱାଦ ଚୌଧୁରୀ ଭାରତର ଏହି ମିଶନକୁ ପରିହାସ କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ପାକିସ୍ତାନ ପୂର୍ବତନ ମନ୍ତ୍ରୀ ଭାରତର ଚନ୍ଦ୍ରୟାନ 3କୁ ଟାର୍ଗେଟ କରି କହିଛନ୍ତି ଯେ ଚନ୍ଦ୍ରକୁ ଦେଖିବା ପାଇଁ ଏତେ ଗୁଡ଼ିଏ ପାପଡ଼ କୁଡ଼ାଇବାକୁ ଆବଶ୍ୟକତା ନାହିଁ। ଯେତେବେଳେ ଚନ୍ଦ୍ର ଦୃଶ୍ୟମାନ ହୁଏ, ଏହାର ଅବସ୍ଥାନ ଜଣା ପଡ଼ିଥାଏ। ଭିଡ଼ିଓ ଚ୍ୟାନେଲରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ଏକ ଟିଭି ଚ୍ୟାନେଲ ବିତର୍କ ସମୟରେ ଏହି ବିବୃତ୍ତି ଦେଇଛନ୍ତି। ନମ୍ବର 23, ଚନ୍ଦ୍ରର ନୂଆ ଫଟୋ ଆସିଲା ସାମ୍ନାକୁ। ଚନ୍ଦ୍ରୟାନ 3କୁ ନେଇ ଇସ୍ରୋ କହିଲା ଅଲ୍ is well. ଚନ୍ଦ୍ରରେ ଅବତରଣ କରିବାକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଇସ୍ରୋ ମିଶନ ଚନ୍ଦ୍ରୟାନ 3 ସମ୍ବନ୍ଧରେ ଏକ ଅପଡେଟ୍ ଦେଇଛି। ଏହା ସହିତ ଇସ୍ରୋ ମଧ୍ୟ ଲ୍ୟାଣ୍ଡର ଦ୍ୱାରା ନିଆଯାଇଥିବା ଚନ୍ଦ୍ରର ନୂତନ ଫଟୋ ଜାରି କରିଛି। ଏହା ସହିତ ଇସ୍ରୋ ଲ୍ୟାଣ୍ଡର ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ମଧ୍ୟ ପ୍ରକାଶ କରିଛି। ଇସ୍ରୋ କହିଛି ଯେ ଏଗୁଡ଼ିକ ହେଉଛି ଲ୍ୟାଣ୍ଡର ପୋଜିସନ ଡିଟେକ୍ସନ କ୍ୟାମେରା ଦ୍ୱାରା ଅଗଷ୍ଟ 19ରେ ପ୍ରାୟ 70 କିଲୋମିଟର ଉଚ୍ଚତାରୁ ଉଠାଯାଇଥିବା ଚନ୍ଦ୍ରର ଫଟୋ। ନମ୍ବର 24, ଲୁନା 25 ଅସଫଳତାର ମୁଖ୍ୟ କାରଣ କହିଲେ ରୁଷିଆ ମହାକାଶ ଏଜେନ୍ସି ମୁଖ୍ୟ। ଚନ୍ଦ୍ରରେ ପହଞ୍ଚିବାର ଆଶା ରୁଷିଆର ଶେଷ ହୋଇଯାଇଛି, କାରଣ ଏହାର ମହାକାଶଯାନ ଲୁନା 25 କ୍ରାସ୍ ହୋଇଯାଇଛି। ତେବେ ରୁଷିଆର ସ୍ପେସ୍ ଏଜେନ୍ସି ରସ୍କୋସମସର ମୁଖ୍ୟ ୟୁରି ବୋରିସଭ ଚନ୍ଦ୍ରରେ ପହଞ୍ଚିବା ପାଇଁ ଦୌଡ଼ରେ ରହିବାକୁ ଶପଥ ନେଇଛନ୍ତି। ୟୁରି ବୋରିସଭ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଚନ୍ଦ୍ରରେ ପହଞ୍ଚିବା ମିଶନ ବନ୍ଦ ହେବ ନାହିଁ। ମିଶନକୁ ପରିତ୍ୟାଗ କରିବା ସବୁଠାରୁ ଖରାପ ନିଷ୍ପତ୍ତି ହେବ। ସ୍ପେସ୍ ଏଜେନ୍ସି ମୁଖ୍ୟ ଲୁନା 25ର ବିଫଳତାକୁ ଦେଶର ଦୀର୍ଘ ପ୍ରତୀକ୍ଷା ପାଇଁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ଲୁନା 25ର ବିଫଳତା ପ୍ରାୟ 50 ବର୍ଷ ଧରି ଚନ୍ଦ୍ରରେ ପହଞ୍ଚିବା ମିଶନକୁ ବନ୍ଦ କରିବାର ମୁଖ୍ୟ କାରଣ ଅଟେ। ନମ୍ବର 25, ସ୍ପଷ୍ଟ କଲା ବିସିସିଆଇ, ବଦଳିବ ନାହିଁ ଦିନିକିଆ ବିଶ୍ୱକପ୍ କାର୍ଯ୍ୟସୂଚୀ। ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ ହେବ ନାହିଁ। ବିସିସିଆଇ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଅନୁରୋଧକୁ ଆଧିକାରିକ ଭାବେ ଖାରଜ କରିବା ପରେ ଏନେଇ ସ୍ପଷ୍ଟ କରିଛି। ତେବେ ଏଚସିଏ ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ସମୟରେ ଲଗାତାର 2 ଦିନ ମ୍ୟାଚ୍ର ଆୟୋଜନ ଏବଂ ଖେଳାଳିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲା। ଏହାକୁ ଦେଇ ମ୍ୟାଚ୍ରେ ପରିବର୍ତ୍ତନ ନେଇ ବୋର୍ଡକୁ ଅନୁରୋଧ କରିଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।